ବାବାଙ୍କ ଶରୀରରେ ଜମିଯାଇଛି ବରଫ, କିନ୍ତୁ ତପସ୍ୟାରେ ମଗ୍ନ ବାବା ସତ୍ୟେନ୍ଦ୍ରନାଥ। ଏମିତି ଧ୍ୟାନ ଯେ ଜାଣିପାରୁନାହାନ୍ତି ଦିନ କି ରାତି। ଆଉ ଚୁଟି ଦାଢ଼ିରେ ତାଙ୍କର ଜମିଗଲାଣି ବରଫ। ଭଗବାନଙ୍କୁ ପାଇବା ପାଇଁ ଯୋଗୀ ଓ ଋଷିମାନେ ଅନେକ ତପସ୍ୟା କରନ୍ତି, ଯାହାକୁ ଆମେ ଟିଭି ସିରିଏଲ କିମ୍ବା ଫିଲ୍ମରେ ଦେଖିଥାଉ। ତାଙ୍କ ତପସ୍ୟା ଏଭଳି ଯେ କୌଣସି ପରିସ୍ଥିତିରେ ବି ସେମାନେ ସେଥିରୁ ହଟି ନଥାନ୍ତି। ସେ ଝଡ଼ ଆସୁ କି ବାତ୍ୟା, କି ଆସୁ ତୁଫାନ, ତାଙ୍କ ତପସ୍ୟାରେ ବାଧା ଦେଇପାରନ୍ତିନି କେହି। ତେବେ ଏଭଳି ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଠି ଜଣେ ଯୋଗୀ ତପସ୍ୟାରେ ମଗ୍ନ ଅଛନ୍ତି ଆଉ ତାଙ୍କ ଶରୀରରେ ବରଫ ଜମା ହୋଇଗଲାଣି, କିନ୍ତୁ ତାଙ୍କୁ କିଛି ଜଣାପଡ଼ୁନାହିଁ। ହିମାଚଳ ପ୍ରଦେଶ ତୁଷାରପାତରେ ଆଚ୍ଛାଦିତ ହୋଇଥିବା ବେଳେ ହିନ୍ଦୁ ପୁରୋହିତ ପର୍ବତ ଶିଖରରେ ପ୍ରବଳ ତୁଷାରପାତ ମଧ୍ୟରେ ଧ୍ୟାନ କରୁଥିବା ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳିଛି ଜଣେ ଯୋଗୀ ତପସ୍ୟା କରୁଛନ୍ତି। ତେବେ ତପସ୍ୟାରେ ସେ ଏଭଳି ହଜିଯାଇଛନ୍ତି ଯେ ତାଙ୍କ ଶରୀରରେ ବରଫ ସବୁ ଜମା ହୋଇଯାଇଛି। ବାସ୍ତବରେ ଏହା ହିମାଚଳ ପ୍ରଦେଶର କୁଲୁ ଜିଲ୍ଲାର ସିରାଜ ଉପତ୍ୟକା ବୋଲି ଜଣାପଡ଼ିଛି। ତେବେ ସେ ଯୋଗୀଙ୍କ ନାଁ ସତ୍ୟେନ୍ଦ୍ର ନାଥ ଅଟେ। ସେ ବଞ୍ଜରର ବାସିନ୍ଦା ଅଟନ୍ତି। ଗତ 22 ବର୍ଷ ଧରି ଆଶ୍ରମରେ ଯୋଗ ଅଭ୍ୟାସ କରି ଆସୁଛନ୍ତି। ସେ ଆଶ୍ରମରେ ଈଶ ପୁତ୍ର ଭାବେ ବେଶ୍ ଜଣାଶୁଣା। ଜଣେ ସାଧାରଣ ବ୍ୟକ୍ତି ତୁଷାରପାତ ମଧ୍ୟରେ ଯୋଗ ଅଭ୍ୟାସ କେବେ ବି କରିପାରିନଥାଏ। ଏଥିପାଇଁ କଠୋର ସାଧନା ଆବଶ୍ୟକ ପଡ଼ିଥାଏ। ଆଉ ଏଇ ଈଶପୁତ୍ର ହେବା ପାଇଁ ବହୁ ପ୍ରତିକୂଳ ପାଗରେ ମଧ୍ୟ ତପସ୍ୟା କରିବାକୁ ପଡ଼ିଥାଏ। ବର୍ତ୍ତମାନ ଈଶପୁତ୍ର ସତ୍ୟେନ୍ଦ୍ର ନାଥଙ୍କ ଯୋଗ ଅଭ୍ୟାସ ସମୟର ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓଟି ଚଳିତ ବର୍ଷ ଫେବୃଆରୀ ପ୍ରଥମ ସପ୍ତାହରେ ଶିଷ୍ୟ ରାହୁଲଙ୍କ ଦ୍ୱାରା ରେକର୍ଡ କରାଯାଇଥିଲା, ଯାହା ଭାଇରାଲ ହେବା ପରେ ୟୁଜର୍ସମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।